ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ମିଳୁଥିବା ବୃଦ୍ଧ, ବିଧବା ଏବଂ ବିକଳାଙ୍ଗମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସେମାନଙ୍କୁ ମିଳିବାକୁ ଯାଉଛି ବର୍ଦ୍ଧିତ ଭତ୍ତା 3000 ଟଙ୍କା। ଏହା କେବେଠାରୁ ମିଳିବ, କ'ଣ କରିଲେ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ କହିଦେବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଲେ ବହୁତ ବଡ଼ ଘୋଷଣା। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ମିଳୁଛି ଭତ୍ତା 1000 ଟଙ୍କା। ତାହାକୁ ବଢ଼ାଇବା ପାଇଁ ଏକ ବୈଠକରେ ନିଷ୍ପତ୍ତି ନିଆଗଲା। ଏହି ବୈଠକରେ ନିଷ୍ପତ୍ତି ଅଛି ଯେ ଏପ୍ରିଲ ମାସଠାରୁ ସମସ୍ତ ଓଡ଼ିଶାରେ ଥିବା ବୃଦ୍ଧ, ବିଧବା ଏବଂ ବିକଳାଙ୍ଗମାନଙ୍କ ପାଇଁ ବର୍ଦ୍ଧିତ ଭତ୍ତା 1000 ବଦଳରେ 3000 ଟଙ୍କା ଦିଆଯିବ। ଏହା ମଧ୍ୟ ଏପ୍ରିଲ ମାସଠାରୁ ଦିଆଯିବ। ଆପଣ ଯଦି 1000 ଟଙ୍କା ମିଳୁଛି, ତାହେଲେ ଆପଣ ପାଖରେ ଥିବା ଆପଣଙ୍କ ପଞ୍ଚାୟତକୁ ଯାଇ ଆପଣ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବା ପରେ ଆପଣଙ୍କୁ ମିଳିବ 3000 ଟଙ୍କା। ଯଦି ଆବେଦନ କରିନାହାନ୍ତି, ତାହେଲେ ଆପଣଙ୍କୁ ସେହି 1000 ଟଙ୍କାକୁ 1000 ଟଙ୍କା ମିଳୁଛି। ତୁରନ୍ତ ଆପଣ ଆପଣଙ୍କ ଗାଁର ପଞ୍ଚାୟତରେ ଆପଣ ଯାଇ ଆବେଦନ କରନ୍ତୁ, ଆପଣଙ୍କୁ 3000 ଟଙ୍କା ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଉଛି।